ରଙ୍ଗ ଲିଭିନି, ଆରମ୍ଭ ହେଲାଣି ରାଜନୀତିର ରଙ୍ଗ। ଏଥର ପଛରେ ପଡ଼ିଯିବେ କି ନନା, ଆଗେଇ ଯିବେ କି ରେଳମନ୍ତ୍ରୀ? ବାଲେଶ୍ୱର କାହା ପାଇଁ ଲାଭ, କାହା ପାଇଁ କ୍ଷତି? ରାଜ୍ୟସଭା ଲଡୁ ଖାଇ ସାରିବା ପରେ ଏବେ ଲୋକସଭା ଲଡୁ ଖାଇବାକୁ ମନ ବଳେଇଲେଣି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଲୋକସଭା ଲଡୁ ଖାଇବା ପାଇଁ ରାଜ୍ୟର କୌଣସି କ୍ଷେତ୍ରରୁ ଆରମ୍ଭ କରିପାରନ୍ତି କ୍ୟାରିୟର। ବାଲେଶ୍ୱର ଓ କଟକକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଖୁବ୍ ଶୀଘ୍ର ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ସେପଟେ ବାଲେଶ୍ୱର ଉପରେ ଅଶ୍ୱିନୀଙ୍କ ଆଖି ରହିଥିବା ଚର୍ଚ୍ଚା ହେଉଛି। ବାଲେଶ୍ୱରରୁ କ୍ଷେତ୍ର ପ୍ରସ୍ତୁତ କରିପାରନ୍ତି ରେଳମନ୍ତ୍ରୀ। ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣା ଅଶ୍ୱିନୀଙ୍କୁ ଭେଟି ଦେଇଛି ଏକ ଶୁଭ ସଂକେତ। ଦୁର୍ଘଟଣା ସମୟରେ ମନ୍ତ୍ରୀଙ୍କ କାର୍ଯ୍ୟକଳାପ ବାଲେଶ୍ୱରବାସୀଙ୍କ ମନ କିଣି ନେଇଛି। ଆଉ ଏହାର ଫାଇଦା ଉଠାଇବା ପାଇଁ ହାତ ଟେକି ବସିଲାଣି ବିଜେପି। ସେପଟେ ଯଦି ଅଶ୍ୱିନୀଙ୍କୁ ବାଲେଶ୍ୱରରୁ ଟିକେଟ୍ ମିଳେ, ତେବେ ବିଜେପି ପାଇଁ ତାହା ବଡ଼ ସଫଳତା ହେବ ବୋଲି ବିଜେପି ଆଶା ବାନ୍ଧିଥିବା ଶୁଣିବାକୁ ମିଳୁଛି। ସେପଟେ ଏବେଠୁ ରେଳ ମନ୍ତ୍ରୀକୁ ନେଇ ଉଠୁଛି ପଡୁଛି ବାଲେଶ୍ୱର ରାଜନୀତି। 24 ନିର୍ବାଚନ ପାଇଁ ପାଖାପାଖି ବର୍ଷେ ସମୟ ଥିବାବେଳେ ଏବେଠୁ ସରଗରମ ହେଲାଣି ବାଲେଶ୍ୱର ରାଜନୀତି। ବାହାନଗାରେ ରକ୍ତର ଛିଟା ଲିଭିନଥିବା ବେଳେ ଏପଟେ ଆରମ୍ଭ ହୋଇଗଲାଣି ରାଜନୈତିକ ରଙ୍ଗ। ଖାଲି ସେତିକି ନୁହେଁ, ବାହାନଗାର ଛାତିଥରା ଦୃଶ୍ୟ ଲୋକଙ୍କ ମନରୁ ଲିଭି ନଥିବା ବେଳେ ସେପଟେ ସମସ୍ତ ରାଜନୀତି କାର୍ଯ୍ୟକଳାପରେ ରେଳମନ୍ତ୍ରୀକୁ ସାମିଲ କରିବା ପାଇଁ ରାଜ୍ୟ ସଂଗଠନକୁ କେନ୍ଦ୍ର ବିଜେପି ନିର୍ଦ୍ଦେଶ ଦେଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ମହାବାତ୍ୟା ସମୟରେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱରରେ ଜିଲ୍ଲାପାଳ ଥିବାରୁ ଏମ୍ପି ପ୍ରାର୍ଥୀ ତାଙ୍କ ପାଇଁ ବେଶ୍ ସହଜ ହେବ ବୋଲି ଶୁଣିବାକୁ ମିଳୁଛି। ତେବେ ଯଦି ବାଲେଶ୍ୱରରୁ କ୍ଷେତ୍ର ପ୍ରସ୍ତୁତ କରିବେ ରେଳମନ୍ତ୍ରୀ, ତାହା ପ୍ରତାପ ଷଡ଼ଙ୍ଗୀକୁ ଏକ ଶକ୍ତ ଝଟକା ଦେବ। କହିବାକୁ ଗଲେ ପ୍ରତାପଙ୍କ ରାସ୍ତାରେ କଣ୍ଟା ସାଜିବାକୁ ଯାଉଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ଦେଖିବାକୁ ବାକି ରହିଲା, ନନାକୁ ହଟାଇ ବାଲେଶ୍ୱରବାସୀଙ୍କ ମନ ଜିଣିବାରେ କେତେ ଦୂର ସଫଳ ହେଉଛନ୍ତି ରେଳମନ୍ତ୍ରୀ। ଭୁବନେଶ୍ୱରରୁ ଦୀପା ପ୍ରଧାନଙ୍କ ରିପୋର୍ଟ, ରିଓ ନ୍ୟୁଜ୍।